ବିଶୁ କାକା, ଆରେ ଆଜି କ'ଣ ସବୁ ଛୁଟିରେ ଅଛନ୍ତି ନା କ'ଣ? ଠାକୁରଙ୍କ ପାଖରେ ଦୀପ କ'ଣ ପାଇଁ ଲାଗିନି? ନିଧି, ଆସିଲୁ ଆସିଲୁ, ଆ ଜଲ୍ଦି ଜଲ୍ଦି। କ'ଣ ଆଜି ଠାକୁରଙ୍କ ପାଖରେ ଦୀପ ଲାଗିନି? ଜେଜେମା ଆଜି ଆଳତି କରିନାହାନ୍ତି?
ଭାଇ, ସକାଳୁ କେହି ବି କିଛି ଖାଇନାହାନ୍ତି।
ଖାଇନାହାନ୍ତି? ହେଲେ କ'ଣ ପାଇଁ?
ଯେ ପର୍ଯ୍ୟନ୍ତ ତୁ ବାହା ହେବା ପାଇଁ ରାଜି ନ ହେଇଛୁ, ସେ ପର୍ଯ୍ୟନ୍ତ ମୁଁ ଅନ୍ନର ଗୋଟେ ଦାନା ବି ସ୍ପର୍ଶ କରିବିନି।
ଆଚ୍ଛା, ସମସ୍ତେ କୁଆଡ଼େ ଗଲେ, କୋଉଠି ଅଛନ୍ତି?
ତୋର ଜାଣିବା କ'ଣ ଦରକାର? ତୁ ଯେତେବେଳେ ଆମ କଥା ମାନୁନୁ, ତାହେଲେ ଆମ ସମସ୍ତଙ୍କୁ ତୁ ଏଠି ଏକାଠି ଡାକୁଛୁ କାହିଁକି? ତା ଛଡ଼ା କିଏ ଖାଉ କି ନ ଖାଉ, ପୂଜା ହଉ କି ନ ହଉ, ସେଥିରେ ତୋର ଯାଏ ଆସେ କ'ଣ? ତୁ ଯା ନା, ତୋ କାମ କର।
ଜେଜେମା, ତମେ କାଲିଠୁ ଏ କଥା ଧରିକି ବସିଛ, ଆଉ ତମେ କେହି ସକାଳୁ କିଛି ବି ଖାଇନ? ଜେଜେମା, ତମେ ଟିଫିନ୍ ଖାଇସାରିଲା ପରେ ମେଡ଼ିସିନ ଖାଇବ, ତମ ଦେହ ଖରାପ ହେଇଯିବ ନହେଲେ। ଚାଲ ମୋ ସହିତ ଚାଲ।
ମୁଁ ମେଡ଼ିସିନ ଖାଏ କି ନ ଖାଏ, କି ମୋ ଦେହର ଯାହା ବି ହଉ, ସେଥିରେ ତୁ କ'ଣ ପାଇଁ ଏତେ ଚିନ୍ତା କରୁଛୁ?
ରାମ, ତମେ ମାନି ଯାଉନ କାହିଁକି? ମା ତ କିଛି ଭୁଲ କହୁନାହାନ୍ତି, କ'ଣ ପାଇଁ ଏମିତି ଜିଦ୍ କରୁଛୁ? ହଁ,
ଖୁଡ଼ି ପ୍ଲିଜ୍। ମା, ତମେ ଟିକେ ଜେଜେମାକୁ ବୁଝାଅ।
ତୁ ଯେତେବେଳେ କାହା କଥା ଶୁଣୁନୁ, ଆମେ କାହିଁ ତୋ କଥା ଶୁଣିବୁ?
କାହିଁକି ନା ଏଇଟା ହେଉଛି ମୋ ଲାଇଫ୍ ଡିସିସନ୍।
ଖାଲି ତୋ ଲାଇଫ୍ ଲାଇଫ୍, ଆଉ ଏ ଘର, ଆମେ ସମସ୍ତେ ତୋ ପାଇଁ କିଛି ବି ନୁହଁ। ରାମ, ତୁ ନିଜେ କହିଥିଲୁ ସିଆ ଯଦି ତୋ ସାମ୍ନାକୁ ଆସେ ତୁ ତାହେଲେ ତାକୁ ମ୍ୟାରେଜ୍ କରିବୁ। ହେଲେ ସିଆ ଯେତେବେଳେ ଏବେ ତୋ ସାମ୍ନାରେ ଅଛି, ତୁ ତାକୁ ମ୍ୟାରେଜ୍ କରିବା ପାଇଁ ମନା କରିଦେଉଛୁ। ମା, ମୋତେ ଲାଗୁଛି ଇଏ କାଲି କହିବ ମୁଁ ମ୍ୟାରେଜ୍ କରିବାକୁ ହିଁ ଚାହୁଁନି। କେତେ ଦିନ ଆମ ଭାବନା ସାଙ୍ଗରେ ତୁ ଏମିତି କେତେ ଦିନ ଖେଳିବୁ ରାମ? ଗୋଟେ ବାପା ତା ପୁଅର ସବୁ କଥା ମାନି ନେଇପାରେ, କିନ୍ତୁ ଗୋଟେ ପୁଅ ତା ମା ଆଖିରେ ଲୁହ ଦେଖିଲେ କେବେ ବି ସହିପାରିବନି। ଆସ, ଚାଲ ମା, ଏଠି ତମ କଥା କେହି ବି ଶୁଣିବେନି। ଆସ।
ରୁହ ଜେଜେମା।
ନିଅନ୍ତୁ ନା ବାବା।
ଏଠିକି ସବୁଦିନ ଆସି କାହିଁକି ତ ସମୟ ନଷ୍ଟ କରୁଛୁ ରେ ମା? ସବୁ କିଛି ତ ସରିଯାଇଛି।
ବାବା, ମୋର ତ ସବୁ କିଛି ନଷ୍ଟ ହୋଇଯାଇଥିଲା, ହେଲେ ତମେ ରାସ୍ତାରୁ ଗୋଟେ ଆଣି ନିଜ ପାଖରେ ମତେ ରଖିଲ, ତମ ନିଜ ଝିଅର ପରିଚୟ ଦେଲ, ବଞ୍ଚିବା ଶିଖେଇଲ। କ'ଣ ସେତେବେଳେ ତମେ ମୋ ପାଇଁ ତମ ସମୟ ନଷ୍ଟ କରୁଥିଲ?
ଦେଖ ମା, ଏବେ ସବୁ କିଛି ବଦଳି ସାରିଛି, ତୁ ବି ବଦଳି ଯା ନା।
ହେଲେ ବାବା, ତମର ମୋର କ'ଣ ସମ୍ପର୍କ ବଦଳିଯିବ? ମୋ ପ୍ରତି ତମ ଭଲ ପାଇବା କ'ଣ ବଦଳି ଯାଇପାରିବ? ତାହେଲେ ମୁଁ କେମିତି ବଦଳିଯିବି କୁହ ନା? ବାବା, ଦୁନିଆ ଏପଟ ସେପଟ ହେଇଗଲେ ବି ମୁଁ ତମକୁ ଏକା ଛାଡ଼ି କେବେ ଯାଇପାରିବିନି। ମୁଁ ତମ ଶିକ୍ଷାକୁ କେବେ ଅପମାନିତ କରିପାରିବିନି।
ମୁଁ ତତେ କ'ଣ ଶିଖେଇଛି ସେସବୁ କଥା ତୁ ଭୁଲିଯା। ଦୁନିଆ ଏବେ ତୋ ବାବାକୁ ଜଣେ ଖୁନି ଆସାମୀ କହୁଛି, ଆଉ ଏଇଟା ହିଁ ସତ। ତୁ ବି ଏକଥା ମାନିଯା ଚିକି, ଦେଖିବୁ ସବୁ କିଛି ସହଜ ହେଇଯିବ।
ବାବା, ତମେ ଆମକୁ ଚେଷ୍ଟା କରିବା ଶିଖେଇଛ, ହାର ମାନିବା ନୁହଁ। ଆଉ ତମେ ଆମକୁ ଶିଖେଇଥିବା କଥା କେମିତି ଭୁଲିଗଲ? ଦରକାର ପଡ଼ିଲେ ମୁଁ ସମସ୍ତଙ୍କ ସହ ଲଢ଼ିବି, ହେଲେ ତମକୁ ମୁକୁଳିବା ପାଇଁ ମୁଁ ସବୁ ଚେଷ୍ଟା କରିବି।
ଚେଷ୍ଟା କଲେ କିଛି ହେବନି। ତମେ ଖାଲି ଏତିକି ଭାବ କି ଏ ଲୋକକୁ ସାରା ଜୀବନ ଜେଲ୍ ହବ ନା ଫାଶୀ ମିଳିବ।
ଏ ଚିକି, ଆରେ ମା, ତୁ ଟିକେ ମୋ କଥା ଶୁଣୁ।
ଆଚ୍ଛା ଜେଜେମା, ଯେ ପର୍ଯ୍ୟନ୍ତ ମୁଁ ହଁ ନ କହିଛି ସେ ପର୍ଯ୍ୟନ୍ତ ତମେ କିଛି ବି ଖାଇବନି। ହଉ ଛାଡ଼ ସେ କଥା, ଆସ ଠାକୁରଙ୍କ ପାଖରେ ଆଳତି କରିବା।
ମନ ଭିତରେ ଯଦି ଅନ୍ଧାର ଅଛି ତାହେଲେ ଠାକୁରଙ୍କର ଆଳତି କଲେ କ'ଣ ମିଳିବ?
ତମେ କ'ଣ ତାହେଲେ ତମ ବୋହୂକୁ ଏ ଅନ୍ଧାର ଘରକୁ ଆଣିବ?
କ'ଣ କ'ଣ କହିଲୁ? ମୁଁ ଶୁଣିପାରିଲିନି, ଆଉଥରେ କହିଲୁ, କ'ଣ କହିଲୁ?
ମୁଁ କହିଲି କି ତମେ କ'ଣ ତମ ବୋହୂକୁ ଏ ଅନ୍ଧାର ଘରକୁ ଆଣିବ କି?
ବୋହୂ, ତମେ ଠିକ ଶୁଣିଲ ନା ଭାଉଜ?
ହଁ ରତନ, ରାମ ବୋହୂ କଥା କହିଲା।
ରାମ, ରାମ ବାପା, ଦେଖ ବାପା, ତୁ ସତ କହୁଛୁ ତ? ହଁ, ତୁ ଆଉ ଆମକୁ ଠକିବୁନି ତ?
ନାଇଁ ଜେଜେମା, ମୁଁ ସତ କଥା କହୁଛି, ମୁଁ ମ୍ୟାରେଜ କରିବା ପାଇଁ ରାଜି ଅଛି।
ରାମ ଆମର ବାହା ହବ ବୋଲି ରାଜି ହେଇଗଲା। ଶୁଣିଲ, ଶୁଣିଲ ନା ସମସ୍ତେ, ଶୁଣିଲ ତ?
ବହୁତ ଦିନ ପରେ ଏ ଘରକୁ ଖୁସି ଫେରି ଆସିଛି ମା। ତୋ ଦୟାରୁ ଏ ଘରକୁ ଖୁସି ଫେରିଛି। ସବୁବେଳେ ମୋ ପରିବାରକୁ ଏମିତି ଖୁସିରେ ରଖିଥିବୁ ମା, ଏମିତି ଖୁସିରେ ରଖିଥିବୁ। ସୁଗନ୍ଧା, ମୋ ଫୋନ କାଇଁ? ଆରେ ତମମାନେ ଏଠି ଠିଆ ହେଇ ଚାହିଁଛ କଣ? ଆଉ ଆମ ହାତରେ ସମୟ ନାହିଁ। ଚାଲ ଚାଲ ଚାଲ, ସମସ୍ତେ କାମରେ ଲାଗି ପଡ। କେତେ ବର୍ଷ ପରେ ଏ ଘରକୁ ଖୁସି ଫେରିଛି, କେତେ ବର୍ଷ ପରେ ଏ ଘରେ ପୁଣି ଗୋଟେ ବାହାଘର ହବ। ହଁ, ତା ପାଇଁ କେତେ ଆୟୋଜନ କରିବାକୁ ପଡିବ। ଏମିତି ବସି ରହିଲେ ହବନି, ସମସ୍ତଙ୍କୁ ଦୌଡ଼ିବାକୁ ପଡିବ। ଆଉ ଶୁଣ,
ସରି ଜେଜେମା, ମୁଁ ତୁମକୁ ସତ କହିଲି, କିନ୍ତୁ ଅଧା। ମୁଁ ମ୍ୟାରେଜ୍ ତ କରିବି, କିନ୍ତୁ ସିଆକୁ ନୁହଁ।
ଆପଣ ଜଣେ ପୋଲିସ ଅଫିସର, ସତ ମିଛ ନ୍ୟାୟ ଅନ୍ୟାୟ ବିଷୟରେ ତ ଆପଣଙ୍କୁ ଭଲ ଭାବରେ ଜଣାଥିବ ନା? ଅପରାଧୀକୁ ଚିହ୍ନିବା ଆପଣଙ୍କ ପାଇଁ ବହୁତ ସହଜ ନା? ତାହେଲେ ଆପଣ ଏଇ ଲୋକକୁ କାହିଁକି ଚିହ୍ନି ପାରୁନାହାନ୍ତି? କେମିତି ଜାଣିପାରୁନାହାନ୍ତି ଜଣେ ନିର୍ଦ୍ଦୋଷ ଲୋକକୁ ଏଠି ଶାସ୍ତି ମିଳୁଛି ବୋଲି?
ଦେଖ, ମୋତେ ଏଠି ସତ ମିଛର ପାଠ ନ ପଢ଼େଇ ଗୋଟେ ଭଲ ଓକିଲ ଠିକ୍ କର। ଯଦି ତମକୁ ଲାଗୁଛି ଫାଦର ସତ କହୁଛନ୍ତି, ଯଦି ତାଙ୍କୁ କିଏ ଫସଉଛନ୍ତି, ସତ ସାମ୍ନାକୁ ଚାଲି ଆସିବ ଆଉ ପ୍ରକୃତ ଦୋଷୀ ଧରା ପଡ଼ିଯିବ।
ବାବା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମକୁ କଥା ଦଉଛି ସବୁ କିଛି ଜଲ୍ଦି ଠିକ୍ ହେଇଯିବ। ଯଦି ଇନ୍ଦ୍ରଧନୁରେ ରଙ୍ଗ ସର୍ଟ ପଡ଼ିଯିବ ତାହେଲେ ଏ ଚିକି ମାଇଣ୍ଡ କରିବନି, ହେଲେ ତମ ଆଖିରେ ଲୁହ ଆସିଲେ ଏ ଚିକି ପୁରା ମାଇଣ୍ଡ କରିବ।
ଚିକି, ମୁଁ ତତେ ଛୋଟରୁ ବଡ଼ କରିଛି, ତୋ ମୁହଁରେ ହସ ରହିଲେ ନା ମୋ ଜୀବନରେ ଏତେ ଆଲୋକ ଆସିବ ଯେ ଏ ଜେଲର ଅନ୍ଧାର ବି ସେ ଆଲୋକ ଆଗରେ ହାର ମାନିଯିବ। ହେଲେ ଚିକି, ତୁ ମୋର ଗୋଟେ କଥା ରଖିବୁ ମା?
ବାବା, ଏମିତି କ'ଣ କେବେ ହେଇଛି ମୁଁ ତମ କଥା ରଖିନି?
ଚିକି, ତୁ ଏବେ ଏଠୁ ଚାଲିଯା, ଆଉ କେବେ ବି ଏଠିକି ଆସିବୁନି। ଯଦି କେବେ ମୋ ମରିବା ଚିକି, ମୁଁ ଯଦି କେବେ ମରିଯାଏ ନା, ତାହେଲେ ମଶାଣିରେ ମୋ ଜୁଇ ପାଖକୁ ଟିକେ ଦେଖା କରିବାକୁ ଆସିବୁ। ସେତିକିରେ ମୋ ଆତ୍ମା ଶାନ୍ତି ପାଇବ। ହେଲେ ତୁ ଏବେ ଏଠୁ ଚାଲିଯା ମା, ଚାଲିଯା।
ବାବା, ତମେ ଏ କ'ଣ କହୁଛ? ଏମିତି କେବେ ବି ହବନି। ମୁଁ ତମକୁ ଛାଡ଼ିକି ରହିପାରିବିନି। ମୁଁ ଏଠିକି ଆସିବି, ସବୁବେଳେ ଆସିବି। ତମେ ଶୁଣିପାରିଲ ନା?
ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ଜୀବନ ଆଜି ଯାତନା ଖୋଜେ ନିଜ
ଦେଖ ଚିକି, ବଡ଼ମାନଙ୍କ କଥା ନ ମାନିଲେ ମତେ ଜମା ଭଲ ଲାଗେନି। ତୁ ମୋ ଗେଲି ଝିଅ ନା? ତାହେଲେ ତୁ ମୋ କଥା ମାନ। ତୁ ଏଠିକି ଆଉ କେବେ ବି ଆସିବୁନି, ଏଇଟା ମୋର ଶେଷ ଇଚ୍ଛା। ଏବେ ତୁ ଏଠୁ ଯା, ଚାଲି ଯା। ତୁ ମୋ ଗେଲି ଝିଅ ନା? ତାହେଲେ ତୁ ମୋ କଥା ମାନ। ତୁ ଏଠିକି ଆଉ କେବେ ବି ଆସିବୁନି, ଏଇଟା ମୋର ଶେଷ ଇଚ୍ଛା।
ମମି, ତୁ ବି ବାବାଙ୍କ ଏ କଷ୍ଟକୁ ଦେଖିପାରୁନୁ ନା, ସେଇଥିପାଇଁ କାନ୍ଦୁଛୁ। ହେଲେ ତୁ ବ୍ୟସ୍ତ ହନି, ବାବାଙ୍କ କଷ୍ଟକୁ ଆମେ ମିଶିକି ଜଲ୍ଦି ଠିକ୍ କରିଦେବା, ସେ ପୁଣି ହସିବେ।
ଦିଦି, ବଲ୍ ଦିଅ ନା।
ଚିକି, ଏ ଚିକି, ଓହୋ, ତୁ କାହିଁକି ଏମିତି ବର୍ଷାରେ ଭିଜୁଛୁ କହିଲୁ? ତୁ ନା ସବୁ ପିଲା ଗୁଡାକୁ ତୋ ଭଳିଆ କରିସାରିଲୁଣି। ଏ ଚିକି, ଓହୋ, ଏ ତୁ ସୁଦୁ ଅମାନିଆ ହେଇଗଲୁଣି, ଆଉ କଥା ମାନୁନୁ ଆଜିକାଲି। ଆରେ ଆ, ବର୍ଷାରେ ଭିଜ ନା। ଏ ମା, ଦେହ ଖରାପ ହବ, ତୋର ତ ହବ, ସବୁ ପିଲାଙ୍କର ବି ହେଇଯିବ। ଆରେ ଆ ମା।
ଦିଦି, ଆମ ସାଙ୍ଗରେ ଖେଳିବ ଆଉ ବର୍ଷାରେ ଡ୍ୟାନ୍ସ କରିବ ନା?
ଆସ ନା ଦିଦି।
ଦିଦି, ତମେ ବହୁତ ସ୍ୟାଡ୍ ଅଛ ନା? ହେଲେ ଦିଦି, ତମେ ଜାଣିଛ ବର୍ଷା ସମସ୍ତିଙ୍କ ମୁଡ୍ ଠିକ୍ କରିଦିଏ। ବାସ୍ ଗୋଟେ ଥର ଏଇ ବର୍ଷାରେ ଆମ ସାଙ୍ଗରେ ଡ୍ୟାନ୍ସ କର, ଦେଖିବ ସବୁ ଦୁଃଖ ଦୂର ହେଇଯିବ।
ତୁ କେବେ ବି ମୋ ପାଇଁ ଆଖିରେ ଲୁହ ଝରେଇବୁନି ଚିକି। ତୁ ମୋର ସେଇ ଚିକି ହେଇ ରହିଲେ ମୁଁ ଯୋଉଠି ଥିଲେ ବି ଟିକେ ଶାନ୍ତିରେ ରହିବି।
ଦିଦି, ପ୍ଲିଜ ଆମ ସାଙ୍ଗେ ଡ୍ୟାନ୍ସ କରୁନ। ଠିକ ଅଛି, ତମେ ନିଜେ ବି ଦୁଃଖରେ ଅଛ, ଆମର ବି ମନ ଦୁଃଖ କରିବ ନା।
ଆରେ ରୁହ, ଏତେ ସୁନ୍ଦର ବର୍ଷାରେ ଯଦି ତମେମାନେ ନ ନାଚିବ କି ନ ଖେଳିବ, ତାହେଲେ ବର୍ଷା ମନ ଦୁଃଖ କରିବନି?
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଠୁଇସ ମାରିଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ନାରେ ବାବା ସମ୍ଭାଳି ଯାହ ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।
ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଆରେ ହଲ୍ଲା ଗୁଲ୍ଲା। ଚଲି ମୌସମଟା ମହଝରାଏ ଭାରି ମଜା ଲାଗେ।
ହଁ, ଏତେ ଚଗଲି କେମିତି ହେଲୁ ବିଜୁଳି ପରି ଚମକୁ ଭସା ମେଘେ।
ଆକାଶଟା।
ତୋ